ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome to my YouTube channel. ତ ଚାଲନ୍ତୁ ଦେଖିବା ଆଜି ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ଆସିଛି, ରିକ୍ରୁଟମେଣ୍ଟ ରହିଛି ଆମର ପିଅନ ପୋଷ୍ଟ ପାଇଁ, ଯେଉଁଟାକି 2025ର ଆମର ଯେଉଁ ପିଅନ ପୋଷ୍ଟ ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ କେଉଁଠି ପୋଷ୍ଟ ରହିବ, କ'ଣ କ'ଣ ତା'ର ପୋଷ୍ଟ ରହିଛି, ତ କ'ଣ କେତେ ସାଲେରୀ ରହିବ, ଏଜ୍ ଲିମିଟ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆପ୍ଲାଏ ଡେଟ୍ କେବେ ଅଛି, ଲାଷ୍ଟ ଡେଟ୍ କେବେ ଅଛି, ତ ଆପ୍ଲାଏ ମୋଡ଼୍ କ'ଣ ରହିଛି, କ'ଣ କେମିତି ସବୁ ତାର ଡିଟେଲ୍ସ ଚାଲନ୍ତୁ ଚେକ୍ କରିବା। ତ ଭିଡ଼ିଓକୁ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଏମିତି ଜବ୍ର ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆସିଥିବା ନୋଟିଫିକେସନ୍ ବେଲ୍କୁ ସବୁବେଳେ ଅନ୍ କରିକି ରଖିଥାନ୍ତୁ, ଯାହାକି ଜବ୍ ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପିଅନ ପୋଷ୍ଟ recruitment 2025, ଯେଉଁଥିରେ କି 10th +2 ପିଲାମାନେ ଆପ୍ଲାଏ କରିପାରିବେ। 10th ଯେଉଁମାନେ କରୁଛନ୍ତି, ତା ସହିତ +2 ଯେଉଁମାନେ ଆପ୍ଲାଏ କରୁଛନ୍ତି, ତ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଦେଖିବା ତାର କ'ଣ କେମିତି ଡିଟେଲ୍ସ ରହିଛି ସବୁ। ଚାଲନ୍ତୁ ତ ଷ୍ଟାର୍ଟ କରିବା, ଚାଲନ୍ତୁ ଭିଡ଼ିଓକୁ। ଅର୍ଗାନାଇଜେସନ୍ ନେମ୍ ରହିଛି ଦେଓଘର କଲେଜ ରହିଛି। ଦେଓଘର କଲେଜ ତରଫରୁ ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି ଅଛି, ତ ଏଇ ରିକ୍ରୁଟମେଣ୍ଟଟି ରହିଛି ଦେଓଘର କଲେଜ ତରଫରୁ, ଠିକ୍ ଅଛି। ତ ଦେଓଘର କଲେଜ ତରଫରୁ ରହୁଛି, ଯେଉଁଥିରେ କି ଦେଓଘର ପିଲାମାନେ ସମସ୍ତେ ଏଥିରେ ଆପ୍ଲାଏ କରିବେ। ଅନ୍ୟାନ୍ୟ ଅଲ୍ ଓଭର ଓଡ଼ିଶାରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ ଏଥିରେ। ତ କାଟାଗୋରୀ ରହିବ ଏଥିରେ ଆପଣଙ୍କର ରହିବ ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ, ଯେଉଁଥିରେ କି ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ତାପରେ ଆସିଲା, ଚାଲନ୍ତୁ ନେକ୍ସଟ ଦେଖିବା, ରହିଛି ପୋଷ୍ଟ ନେମ୍ କ'ଣ କ'ଣ ସବୁ ପୋଷ୍ଟ ରହିଛି ଏଥିରେ। ପୋଷ୍ଟ ରହିଛି ଏଥିରେ ଦେଖନ୍ତୁ, DEO ପାଇଁ ରହିଛି, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ରହିଛି, ଜୁନିୟର କ୍ଲର୍କ ପାଇଁ ରହିଛି, ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଅଛି, ପିଅନ ପୋଷ୍ଟ ପାଇଁ ଅଛି। ଏଇସବୁ ପୋଷ୍ଟ ପାଇଁ ଅଛି। ଆପଣ ଯଦି 10th +2 କରୁଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ ନା ଅଫଲାଇନ୍ ରହିବ। ଆପଣ ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍। Who can apply? All ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଅଲ୍ ଓଭର ଓଡ଼ିଶାର ପିଲାମାନେ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ଆପଣଙ୍କର ରହିବ, ପ୍ଲେସ୍ ରହିବ, ପୋଷ୍ଟିଂ ପ୍ଲେସ୍ ରହିବ ଓଡ଼ିଶା। ଓଡ଼ିଶା ଭିତରେ ହିଁ ଆପଣଙ୍କର ପୋଷ୍ଟିଂ ରହିବ। ତାପରେ ଆସିଲା, ଚାଲନ୍ତୁ ଦେଖିବା କି ଲାଷ୍ଟ ଡେଟ୍ କେବେ ରହିଛି। ଲାଷ୍ଟ ଡେଟ୍ ରହିଛି ତ ଆପଣଙ୍କର ନର୍ମାଲି 7/2/2005 ରହିଛି। 7 ତାରିଖ ପୂର୍ବରୁ ୟାର ଆପ୍ଲାଏ କରିଦିଅନ୍ତୁ, ଯେଉଁମାନେ ଯଦି ଆପ୍ଲାଏ କରିନାହାନ୍ତି। ତ 7 ତାରିଖ ପୂର୍ବରୁ ହିଁ ଆପ୍ଲାଏ କରନ୍ତୁ। ୟାର ଲାଷ୍ଟ ଡେଟ୍ 7 ତାରିଖ ହିଁ ରହିଛି। ଏଥିରେ ଆପ୍ଲାଏ କେଉଁମାନେ କରିପାରିବେ? Both male and female apply କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ଏଥିରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ପୋଷ୍ଟ ପାଇପାରିବେ। ତ ଆସିଲା ଯେଉଁ ଆମର ରହିଛି କ୍ୱାଲିଫିକେସନ୍ କ'ଣ ରହିବା, ଯେଉଁ ଓଡ଼ିଶା ପିଅନ ପୋଷ୍ଟ ବାହାରିଛି, ତ ତାର କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। କ୍ୱାଲିଫିକେସନ୍ ରହିଛି DEO ପାଇଁ ରହିଛି, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ହାଜ୍ ମଷ୍ଟ ବିନ୍। ତ ଓଡ଼ିଶା ପିଅନ ପାଇଁ ଯେଉଁ ପୋଷ୍ଟ ବାହାରିଛି, ଯେଉଁଥିରେ କି ଅଲ୍ ଓଭର ଓଡ଼ିଶାରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ତ ତାର କ୍ୱାଲିଫିକେସନ୍ କ'ଣ ରହିଛି ଚାଲନ୍ତୁ ଦେଖିବା। DEO ପାଇଁ, ଯେଉଁଟାକି ଆମର data entry operator, junior clerk ପାଇଁ ରହିଛି କ'ଣ, candidate must has completed graduate in with PGDCA। ଆପଣ ଗ୍ରାଜୁଏଟ୍ କରିଥିବା ଦରକାର, ତା ସହିତ PGDCA କରିଥିବା ଦରକାର, ଯେଉଁଟାକି କମ୍ପ୍ୟୁଟର ଯଦି କରିଥିବା ଦରକାର। ତ ତାପରେ ଏବେ ବି ତ ଅନଲାଇନ୍ ବହୁତ ଜାଗାରେ କମ୍ପ୍ୟୁଟର ସିଷ୍ଟମ୍ ବି ହେଇଗଲାଣି। ବହୁତ ଜାଗାରେ ଅନଲାଇନ୍ ସିଷ୍ଟମ୍ରେ ବି କମ୍ପ୍ୟୁଟର ପିଲାମାନେ ଆପ୍ଲାଏ କରୁଛନ୍ତି, ପଢ଼ୁଛନ୍ତି। ତ ଆପଣ ଯଦି PGDCA ଅଛି ଭଲ କଥା, ଯଦି ନାହିଁ ତ ସେଥିରେ ଆପଣ ସାର୍ଟିଫିକେଟ୍ ଯଦି ଆପଣଙ୍କର ଅଛି, ଆରାମସେ ଆପଣ ଏଥିରେ କରିପାରିବେ। ତ ଆସିଛି ଯେଉଁଟାକି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ଯେଉଁଟା ରହିଛି, ଯେଉଁଟାକ ସେଥିରେ କ'ଣ +2 ସାଇନ୍ସ ଆପଣ କରିଥିବା ଦରକାର। +2 ସାଇନ୍ସ କରିଥିଲେ ଆପଣ ଏଥିରେ କ'ଣ କରିବେ ନା ଆପଣ ଯେଉଁ ଆମର ରହିଛି ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ, ସେଥିରେ ଆପଣ ଆପ୍ଲାଏ କରିପାରିବେ, ଯେଉଁଟାକି +2 ସାଇନ୍ସ ରହିଛି। Candidate has must completed +2 science pass from recognise board of university, board ହୋଇଥାଏ ୟୁନିଭର୍ସିଟି ଆପଣ ଆପ୍ଲାଏ କରିଥିବା ମାନେ ପଢ଼ିଥିବା ଦରକାର, +2 ସାଇନ୍ସ କରିଥିବା ଦରକାର। ତାପରେ ଆସିଲା କି ଆମର ଯେଉଁଟା ରହିଲା କି ପିଅନ ପୋଷ୍ଟ ପାଇଁ କ'ଣ ରହିଛି। ପିଅନ ପୋଷ୍ଟ ପାଇଁ ଦେଖନ୍ତୁ, ଆପଣଙ୍କର ପିଅନ ପାଇଁ ଏଥିରେ ରହିଛି candidate has been completed +2 pass କରିଥିବା ଦରକାର। ନର୍ମାଲି +2 ପାସ୍ କରିଥିବା ଦରକାର ଯଦି ଆପଣ ମାନେ ପିଅନ ପାଇଁ ଏଥିରେ ଆପ୍ଲାଏ କରୁଛନ୍ତି। ତାପରେ ଆସିଲା ଏଜ୍ ଲିମିଟ୍। ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ ୟାର କ'ଣ ରହିଛି। ଏଜ୍ ଲିମିଟ୍ ରହିଛି, ମିନିମମ୍ ଏଜ୍ ରହିଛି ଏଥିରେ 18 ଇୟର୍ସ ରହିଛି, 18 ବର୍ଷ ରହିଛି। ଆଉ ମାକ୍ସିମମ୍ ଏଜ୍ ଏଥିରେ 50 ବର୍ଷ ପାଇଁ ଏଜ୍ ଲିମିଟ୍ ରହିଛି ଯେଉଁଥିରେ। ତାପରେ ବାକି ଆସିଲା କି ଏଜ୍ ରିଲାକ୍ସେସନ୍ କ'ଣ ରହିଛି। ଏଜ୍ ରିଲାକ୍ସେସନ୍ ରହିବ ଆପଣଙ୍କର ଏଥିରେ କ'ଣ ରହିବ ନା as per government rule, government rule ଆମର ଯେଉଁଟାକି ରହୁଛି, ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣଙ୍କର ଏଥିରେ ମାନେ ରହିବ ଆମର ଯେଉଁ ଏଜ୍ ରିଲାକ୍ସେସନ୍, ଯେଉଁଟାକି OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ ରହିବ, SC ST PWD candidate ମାନେ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC ST ପିଲାମାନଙ୍କ ପାଇଁ 15 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହିବ। ତ ଚାଲନ୍ତୁ ଦେଖିବା ସାଲେରୀ। ସାଲେରୀ ତିଆରିରେ ଆପଣଙ୍କର 20,000 ପାଖାପାଖି ସାଲେରୀ ରହିବ, ଯେଉଁଥିରେ କି ଆପଣ ଯଦି ଆପ୍ଲାଏ କରୁଛନ୍ତି ମଧ୍ୟ ଆପଣ ପୋଷ୍ଟିଂ ପାଇକି ସାଲେରୀ ପାଇପାରିବେ ଆରାମସେ। ତାପରେ ଆସିଲା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ନା candidate has been selection process କ'ଣ ରହୁଛି ନା ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ଇଣ୍ଟରଭ୍ୟୁ ବେସିସ୍ରେ ସିଲେକ୍ସନ୍ ହେବ, କୌଣସି ପ୍ରକାର ଏକ୍ଜାମ୍ ହେବ ନାହିଁ। ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ନୋ ସ୍କିଲ୍ ଟେଷ୍ଟ, କୌଣସି ପ୍ରକାର ସ୍କିଲ୍ ଟେଷ୍ଟ ଏଥିରେ ନାହିଁ। ଡକୁମେଣ୍ଟ ଭେରିଫିକେସନ୍ ରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ ମାର୍କ ବେସିସ୍ରେ। ଆଉ ଦେନ୍ ଆପଣଙ୍କର ଏଠି ଇଣ୍ଟରଭ୍ୟୁ ବେସିସ୍ରେ ହିଁ ସିଲେକ୍ସନ୍ ହେବ ଯଦି ଆପଣ ଏଥିରେ କରୁଛନ୍ତି। ଦେନ୍ ଏକ୍ସପିରିଏନ୍ସ ଯଦି 10 ମାର୍କ ରହୁଛି, ଯଦି ଏକ୍ସପିରିଏନ୍ସ ଥିବ 10 ମାର୍କ, ସେଥିରେ ବି ଆପଣଙ୍କୁ ମିଳିବ। ତାପରେ ଆପଣ ଏଥିରେ ସିଲେକ୍ଟ ଯଦି ହେଉଛନ୍ତି, ଦେନ୍ ଯଦି ଆପଣଙ୍କ ଏଥିରେ କ'ଣ ଡକୁମେଣ୍ଟ ଭେରିଫିକେସନ୍ କରାଯିବ, ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ଆସିଲେ ଚାଲନ୍ତୁ ଦେଖିବେ ଆପ୍ଲିକେସନ୍ ମୋଡ଼। ଆପ୍ଲିକେସନ୍ ମୋଡ଼ କ'ଣ ରହିଛି ନା ଜେନେରାଲ ପିଲାମାନଙ୍କ ପାଇଁ ଫ୍ରି ରହିଛି, EWS candidate ମାନଙ୍କ ପାଇଁ ଫ୍ରି ରହିଛି, OBC candidate ମାନଙ୍କ ପାଇଁ ଫ୍ରି ରହିଛି। ଦେନ୍ ତାପରେ ଆସିଲେ କି ଆମର କ'ଣ ନା PHD candidate ମାନଙ୍କ ପାଇଁ ଫ୍ରି ରହିଛି। ତାପରେ ଆସିଲା କି ଆମର SC ST ପିଲାମାନଙ୍କ ପାଇଁ ବି ଫ୍ରି ରହିଛି। ଅଲ୍ ଓଭର ସମସ୍ତଙ୍କ ପାଇଁ ଏଥିରେ ଫ୍ରି ରହିଛି। ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଡିଟେଲ୍ସ ଯଦି ଜାଣିବା ପାଇଁ ଆହୁରି ବି ଚାହୁଁଛନ୍ତି, ଆପଣ ଅଫିସିଆଲି ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ, କିଛି ନା ଆରାମସେ ଡିଟେଲ୍ସ ବି ଜାଣିପାରିବେ। ତ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ରହିଛି, ତ ଆପ୍ଲାଏ ଯଦି କରୁଛନ୍ତି ଏଥିରେ, ତ ଚାଲନ୍ତୁ କି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ କ'ଣ ଦରକାର ହେବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏଥିରେ କ'ଣ ରହିଛି, ଆପଣ ଏଥିରେ କ'ଣ କ'ଣ ଦରକାର ହେବ? ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ରହିଛି, education qualification, all education qualification certificate and marksheet। ଧରନ୍ତୁ ଆପଣ 10th କରୁଛନ୍ତି, +2 କରୁଛନ୍ତି, 10th ଆଉ +2 ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦରକାର ହେବ। ଦେନ୍ ଆପଣଙ୍କ ଆସିଲା କାଷ୍ଟ ସାର୍ଟିଫିକେଟ୍, ଯେମିତି ID proof ପାଇଁ ହେଇଗଲା, ଆଧାର କାର୍ଡ଼ ହେଇଗଲା, ଭୋଟର କାର୍ଡ଼ ହେଇଗଲା, ପ୍ୟାନ୍ କାର୍ଡ଼ ହେଇଗଲା, ତିନିଟା ଭିତରେ ଯେଉଁଟା ହେଲେ ବି ଚଳିବ, ଆପଣ କରିପାରିବେ। ଆଉ ତାପରେ ଆସିଲା କି ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣ ଥିଲେ ଆପ୍ଲାଏ କରିବେ। ରେଜିଷ୍ଟ୍ରେସନ୍ କାର୍ଡ଼ ଥିବା ଦରକାର, ରେଜିଷ୍ଟ୍ରେସନ୍ କାର୍ଡ଼ ଯେଉଁଟାକି ଏମ୍ପ୍ଲୟମେଣ୍ଟ ଯେଉଁଟାକି ଆମର ରହିଛି। Self attested passport size photo, recent colour passport size photo ଆପଣଙ୍କ କତିରେ ଥିବା ଦରକାର, ଯେଉଁଥିରେ କି ଆପଣ ଏଥିପାଇଁ ଆପ୍ଲାଏ କରିପାରିବେ। ତ ୱାକ୍ ଇଣ୍ଟରଭ୍ୟୁ ଯେଉଁଟା ରହିଛି ଆପଣ ଫେବୃଆରୀ 7 ଯେଉଁଟାକି ରହିଛି, ଲାଷ୍ଟ ଡେଟ୍ ରହିଛି, ଆପଣ ଏଥିରେ କରିପାରିବେ ଆଟ୍ କଲେଜ ଅଡିଟୋରିୟମ୍, ଯେଉଁଟାକି ଦେଓଘର କଲେଜ ତରଫରୁ ଆସିଛି। ତ ଏଇ ଯେଉଁ ରହିଲା କି ଜବ୍ର ଡିଟେଲ୍ସ ଯାହା ବି କିଛି ରହିଲା, ୟାର PDF link ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି, ଆପଣ ସେଥିରେ ମଧ୍ୟ ଡିଟେଲ୍ସ ଚେକ୍ କରିପାରିବେ। ଆଉ ଯେଉଁ ଆପ୍ଲାଏ କରିବେ, କେମିତି ଅଫଲାଇନ୍ରେ ଆପ୍ଲାଏ କରିବେ, ତ ତାର ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଗୋଟେ ଆଡ୍ରେସ୍ ମେନସନ୍ ଅଛି ସେ ମାନେ ନୋଟିସ୍ରେ, ସେଥିରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣ ସେଥିରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଯଦି ଆପଣ ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜବ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଆପଣ ଘରେ ବସିକି ପାର୍ଟ ଟାଇମ୍ ମାଧ୍ୟମରେ କାମ କରିକି କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ମୋବାଇଲରେ ହେଇଗଲା, କିଛି ବିଜନେସ୍ ସ୍କିଲ୍ ଶିଖିକି ହେଇଗଲା, କିଛି ପାର୍ଟ ଟାଇମ୍ରେ କାମ କରିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୁଁ ଜଣଙ୍କ ଭାଇଙ୍କ ନମ୍ବର ଦେଇଦେଇଛି, ଆପଣ ସେଥିରେ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ସେଥିରେ କଣ୍ଟାକ୍ଟ କଲେ ଆପଣଙ୍କୁ ବିଜନେସ୍ ସ୍କିଲ୍ ଶିଖିପାରିବେ ଏବଂ ନର୍ମାଲ୍ ଘରେ ବସିକି ପାର୍ଟ ଟାଇମ୍ରେ ମଧ୍ୟ କାମ କରି ଏଥିରେ ଇନକମ୍ କରିପାରିବେ। ତ ଯଦି ଚାହୁଁଛନ୍ତି ପାର୍ଟ ଟାଇମ୍ରେ କାମ କରିବା ପାଇଁ, ତାହେଲେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆମ ଚ୍ୟାନେଲ୍ ନାଁ ଲେଖି ସେଣ୍ଡ କରନ୍ତୁ, ନଚେତ ଆପଣଙ୍କ ଡିଟେଲ୍ସ ଲେଖି ସେଣ୍ଡ କରନ୍ତୁ। "Hi, part time work" ଲେଖି ଟେକ୍ସଟ କରିଦିଅନ୍ତୁ, ସେ ଆପଣଙ୍କୁ ଡିଟେଲ୍ସ ସେଣ୍ଡ କରିଦେବେ। ଦେନ୍ ଆପଣ ସେଥିରେ ଆପଣଙ୍କୁ କଣ୍ଟାକ୍ଟ କରାଯିବ, କ'ଣ କେମିତି ଆପଣ ସେ ଡିଟେଲ୍ସ କ୍ଲିୟର କରିଦେବେ। ଠିକ୍ ଅଛି।